Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକର ହେଲା ଅନୁଶୀଳନୀ 3ର ବେସିକ୍ କନସେପ୍ଟ ଆମେ ଆଜି ଆଲୋଚନା କରିବା। ଦେଖ, ବୃତ୍ତର ସ୍ପର୍ଶକ କହିଲେ ଆମେ କ'ଣ ଜାଣିବା ହେଲା, ସେ ବିଷୟରେ ମୁଁ ଡିଟେଲ ଆଲୋଚନା କରୁଛି। ଦେଖ, ଏକ ସମତଳରେ ବୃତ୍ତଟି ଅଙ୍କନ କଲା ପରେ ହେଲା ସରଳ ରେଖାଟିର ଏହି ତିନି ଗୋଟି ସମ୍ଭାବନା ଉପୁଜେ, ଯଥା ସରଳ ରେଖାଟି ବୃତ୍ତକୁ ଛେଦ କରେ ନାହିଁ, କିମ୍ବା ସରଳ ରେଖାଟି ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରେ, ବା ସରଳ ରେଖାଟି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବ। ଦେଖ, ଆମେ ଫାର୍ଷ୍ଟ ଜାଣିବା ସରଳ ରେଖାଟି ବୃତ୍ତକୁ ଛେଦ କରିବେ ନାହିଁ। ଇଏ ହେଉଛି ABC ଗୋଟେ ବୃତ୍ତ। ଦେଖ, ଏଇ ପାର୍ଶ୍ୱ ଚିତ୍ରରେ ଏଲ୍ ଗୋଟେ କ'ଣ ଗୋଟେ ସରଳ ରେଖା। ତ ଦେଖ, ଏଇ ବୃତ୍ତ ଆଉ ସରଳ ରେଖା ମଧ୍ୟ ଛେଦ କରୁଛନ୍ତି କି? ପରସ୍ପରକୁ ଛେଦ କରୁନାହାନ୍ତି। ତେଣୁ ବା ଏଇ ବୃତ୍ତ ଆଉ ସରଳ ରେଖାର କଣ ସାଧାରଣ ବିନ୍ଦୁ ଅଛି କି ବା ଛେଦ ବିନ୍ଦୁ ଅଛି କି ନାହିଁ? ଅର୍ଥାତ୍ ଦେଖ, ଏଲ୍ ସରଳ ରେଖା ABC ବୃତ୍ତର ଏକ ବହିସ୍ଥ ହବ କି ନାହିଁ? ଏଲ୍ ସରଳ ରେଖାଟା ଏଇ ବୃତ୍ତର ବହିସ୍ଥ ହବ ହେଲା। ଆଉ ମାନେ କ'ଣ ନା ମାନେ ବୃତ୍ତ ABC ବୃତ୍ତ ଆଉ ଏଲ୍ ସରଳ ରେଖା ପରସ୍ପର କ'ଣ ନା ଅଣଛେଦୀ, ମାନେ ଛେଦ କରୁଛନ୍ତି କି? ମାନେ ହେଉଛି ଅଣଛେଦୀ। ତେଣୁ ଏ ସରଳ ରେଖାଟି ବୃତ୍ତକୁ ଛେଦ କଲା କି? ଛେଦ କଲା ନାହିଁ। ସେକେଣ୍ଡଟାରେ କ'ଣ ଥିଲା? ଦେଖ, ସରଳ ରେଖାଟି ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରେ। ଦେଖ, ସରଳ ରେଖାଟି ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରେ। ଏ ହେଉଛି ଦେଖ ABC ବୃତ୍ତ ଆସିଲା। ଏଇ ABC ବୃତ୍ତର ଦେଖ ସରଳ ରେଖାଟି ଆମେ ନେବା ପି କ୍ୟୁ ସରଳ, ପି ଗୋଟେ ସରଳ ରେଖାଟା ଧର ଏଲ୍ ସରଳ ରେଖା, ଏଲ୍ ସରଳ ରେଖା ବୃତ୍ତକୁ ଦେଖ ଗୋଟେ ପି ବିନ୍ଦୁରେ ଛେଦ କରୁଛି, ଆଉ ଗୋଟେ ହେଉଛି କ'ଣ ନା କ୍ୟୁ ବିନ୍ଦୁରେ ଛେଦ କରୁଛି ହେଲା। ତ ଏଇ ଯେ ABC ବୃତ୍ତକୁ ଏଲ୍ ସରଳ ରେଖା ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛି, ମାନେ ଦୁଇଟି କ'ଣ ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଅଛି କି ନାହିଁ? ତ ଦେଖ, ଏଇଟାକୁ ଆମେ କ'ଣ କହିବା? ଛେଦକ ରେଖା କହିବା। ତେବେ ଆମେ କ'ଣ କହିବା ନା ଏ କ୍ଷେତ୍ରରେ ଏଲ୍ ସରଳ ରେଖା, ଏଲ୍ ସରଳ ରେଖା ବୃତ୍ତ ABC କୁ ପରସ୍ପର ଛେଦି ବୋଲି କହିବା, ମାନେ ଛେଦ କରୁଛନ୍ତି କି ପାଇଁ ନା ଏଲ୍ ସରଳ ରେଖାଟା ବୃତ୍ତକୁ ABC ବୃତ୍ତକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛି, ତେଣୁ ଆମେ କହିବା ଏଟାକୁ ପରସ୍ପର ଛେଦି ବୋଲି କହିବା। ଆଉ ଦେଖ, ଏଲ୍ ସରଳ ରେଖାକୁ ବୃତ୍ତ ABC ର ଏକ ଛେଦକ ରେଖା କୁହାଯାଏ। ତାକୁ କ'ଣ କହିବା ନା ଏକ ଛେଦକ ରେଖା ମଧ୍ୟ କୁହାଯାଏ। କାହାକୁ ନା ଏଲ୍ ସରଳ ରେଖାକୁ ଏ ବୃତ୍ତର ABC ବୃତ୍ତର ଏକ ଛେଦକ ରେଖା କୁହାଯାଏ। ବୁଝିହେଲା? ଆଉ ଦେଖ, ଛେଦ ବିନ୍ଦୁ କିଏ? ପି ଆଉ କ୍ୟୁ ହେଉଛି କ'ଣ ନା ମାନେ ଛେଦ ବିନ୍ଦୁ। କି ପାଇଁ ନା ମାନେ ବୃତ୍ତକୁ ସରଳ ରେଖାଟି ମାନେ ଏଇ ବୃତ୍ତକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି, ମାନେ ଛେଦ ବିନ୍ଦୁ। ଏଲ୍ ସରଳ ରେଖାଟି ବୃତ୍ତକୁ ଯେହେତୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛି, ତେଣୁ ଏଟାକୁ କ'ଣ କୁହାଯିବ? ଛେଦ ବିନ୍ଦୁ କୁହାଯିବ। ବୁଝିହେଲା କି? ପି ଆଉ କ୍ୟୁ ହେଉଛି ଛେଦ ବିନ୍ଦୁ। ସେମିତି ଦେଖ, ଥାର୍ଡରେ କ'ଣ ଥିଲା? ସରଳ ରେଖାଟି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ। ତ ଦେଖ, ସରଳ ରେଖାଟି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ। ଦେଖ, ଏଟା ବୃତ୍ତ ABC ହେଉଛି ଗୋଟେ ବୃତ୍ତ, ABC ବୃତ୍ତ। ଦେଖ, ଏ ସରଳ ରେଖାଟା କି ଏଲ୍ ସରଳ ରେଖା କି ନାହିଁ? ତ ଦେଖ, ଏଲ୍ ସରଳ ରେଖାଟା ବୃତ୍ତକୁ ଦେଖ ଟି ବିନ୍ଦୁରେ ଛେଦ କରୁଛି, ଟି ବିନ୍ଦୁରେ ଛେଦ କରୁଛି କି ନାହିଁ? ତା ମାନେ ଦେଖ, ଏ ପାର୍ଶ୍ୱ ଚିତ୍ରରେ ଏଲ୍ ସରଳ ରେଖାଟା ବୃତ୍ତକୁ ଟି ବିନ୍ଦୁ ଛେଦ କରୁଛି, ନା ପରସ୍ପର ଛେଦି କୁହାଯିବ କି ନାହିଁ? ଛେଦ କରୁଛନ୍ତି। ଦେଖ, ଏ କ୍ଷେତ୍ରରେ ଦେଖ ଛେଦ ବିନ୍ଦୁ କ'ଣ ଗୋଟିଏ ଅଛି ହେଲା। ତ ଏଇ ଦେଖ, ଛେଦ ବିନ୍ଦୁକୁ ଆମେ କ'ଣ କହିବା? ସେତେବେଳେ ଛେଦ ବିନ୍ଦୁ ନୁହେଁ କି, ଏଟାକୁ ସ୍ପର୍ଶ ବିନ୍ଦୁ କହିବା। କାରଣ ଏଇ ଯେ ସରଳ ରେଖାଟା, ଏଲ୍ ସରଳ ରେଖାଟା ବୃତ୍ତକୁ ABC ବୃତ୍ତକୁ ଯେହେତୁ ଛେଦ କରୁଛି, ଗୋଟେ ବିନ୍ଦୁରେ ଛେଦ କରୁଛି, ଗୋଟେ ଟି ବିନ୍ଦୁରେ ଛେଦ କରୁଛି, ତା ମାନେ ଯେତେବେଳେ ଛେଦ ବିନ୍ଦୁ ନ କହିକି ଏଟା ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁ। ମାନେ ସ୍ପର୍ଶ ଦଉଛି ବୃତ୍ତକୁ, ତେଣୁ ଆମେ ସ୍ପର୍ଶ ବିନ୍ଦୁ କହିବା। ତାହେଲେ ଏଲ୍ ସରଳ ରେଖାଟାକୁ ଆମେ କ'ଣ କହିବା ନା ସ୍ପର୍ଶକ କହିବା। କି ପାଇଁ ନା ଏଲ୍ ସରଳ ରେଖାଟା ଯେହେତୁ ବୃତ୍ତକୁ ସ୍ପର୍ଶ କରୁଛି, ତେଣୁ ଏ ଏଲ୍ ସରଳ ରେଖାଟାକୁ ଆମେ ସ୍ପର୍ଶ କହିବା ବେଳେ ଯୋଉ ବିନ୍ଦୁରେ ଛେଦ କରୁଛି, ଗୋଟିଏ ବିନ୍ଦୁରେ ଛେଦ କରୁଛି, ମାନେ କୋଉ ବିନ୍ଦୁରେ? ଟି ବିନ୍ଦୁରେ ଛେଦ କରୁଛି, ସେଟାକୁ ଆମେ କହିବା ସ୍ପର୍ଶ ବିନ୍ଦୁ। ବୁଝିହେଲା? ଦେଖ, ABC ବୃତ୍ତ ଏଲ୍ ସରଳ ରେଖାକୁ, ଏଲ୍ ସରଳ ରେଖାଟା ବୃତ୍ତକୁ ABC ର ଏକ ସ୍ପର୍ଶକ କୁହାଗଲା। ଇଏ ହେଉଛି ସ୍ପର୍ଶକ, ଇଏ ହେଉଛି କ'ଣ ନା ସ୍ପର୍ଶ ବିନ୍ଦୁ। ତେଣୁ ଟି ବିନ୍ଦୁକୁ ହେଲା କ'ଣ ନା ଏଲ୍ ସ୍ପର୍ଶକର, ଏଲ୍ ସ୍ପର୍ଶକର ହେଲା, ଏଲ୍ଟା କ'ଣ ଗୋଟେ ସ୍ପର୍ଶକ, ସ୍ପର୍ଶ ବିନ୍ଦୁ କୁହାଯାଏ। ଏଟାକୁ କ'ଣ କହିବା? ସ୍ପର୍ଶ ବିନ୍ଦୁ କହିବା। ଏଟାକୁ ଆମେ ସ୍ପର୍ଶ କହିବା। ହେଲା, ସଂଜ୍ଞା କ'ଣ ଦେଖ, ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳ ରେଖାରେ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଥିଲେ ଉକ୍ତ ସରଳ ରେଖାକୁ କ'ଣ କହିବା? ବୃତ୍ତର ଏକ ସ୍ପର୍ଶ କହିବା। ଗୋଟେ ସମତଳଟା ଅବସ୍ଥିତ ଗୋଟେ ବୃତ୍ତ, ABC ବୃତ୍ତ, ଏ ସରଳ ରେଖା କିଏ? ଏଲ୍ ସରଳ ରେଖା। ଗୋଟେ ହିଁ ସାଧାରଣ ବିନ୍ଦୁ ରହୁଛି ବା ଛେଦ ବିନ୍ଦୁ ରହୁଛି, ତେଣୁ ଏଟାକୁ ଆମେ କ'ଣ କହିବା? ସ୍ପର୍ଶ କହିବା। ଆଉ ସାଧାରଣ ବିନ୍ଦୁଟାକୁ ଏଇ ଯେଉଁ ବିନ୍ଦୁଟା ଛେଦ କରୁଛି ବୃତ୍ତକୁ, ଏଲ୍ ସରଳ ରେଖାଟା ଯେଉଁ ବିନ୍ଦୁଟା ଛେଦ କରୁଛି ବୃତ୍ତକୁ, ସେଟାକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁ କହିବା। ବୁଝିହେଲା କି ନାହିଁ? ତାପରେ ଦେଖ, ଆମେ ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ। ଦେଖ, ହେଉଛି ବୃତ୍ତ ସ୍ପର୍ଶ, ଇଏ ହେଉଛି କ'ଣ ସ୍ପର୍ଶକ, ଇଏ ହେଉଛି କ'ଣ ନା ସ୍ପର୍ଶ ବିନ୍ଦୁ। ତ ଦେଖ, ବୃତ୍ତର କେନ୍ଦ୍ର, ଇଏ ହେଉଛି ବୃତ୍ତର କେନ୍ଦ୍ର। ତ ଏଇ ବୃତ୍ତର କେନ୍ଦ୍ର ଆଉ ଏଇ ସ୍ପର୍ଶ ବିନ୍ଦୁ, ସ୍ପର୍ଶ ବିନ୍ଦୁ କିଏ? ଟି।
ଟିଟା ସ୍ପର୍ଶ ବିନ୍ଦୁ କ'ଣ ପାଇଁ ନା ଯେ ଏଲ୍ ସରଳ ରେଖା ଆଉ ବୃତ୍ତକୁ ଟି ବିନ୍ଦୁରେ ଯେହେତୁ ମାନେ ସ୍ପର୍ଶ କରୁଛି, ତେଣୁ ଏଟାକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁ କହିବା। ତ ଦେଖ, ବୃତ୍ତର କେନ୍ଦ୍ର ଆଉ ଏଇ ସ୍ପର୍ଶ ବିନ୍ଦୁକୁ ଯେ ଯୋଗ କରିଦେଲେ ଯୋଉ ରେଖାଖଣ୍ଡଟା ହବ, ଏଇଟାକୁ ଆମେ କ'ଣ କହିବା ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଆମେ ସାଧାରଣତଃ କ'ଣ ଜାଣିଛେ? ଏଟାକୁ ବ୍ୟାସାର୍ଦ୍ଧ ଜାଣିଛେ। ଯେହେତୁ ସେ ସ୍ପର୍ଶକୁ ସଂଯୋଗ କରୁଛି, ବୃତ୍ତର କେନ୍ଦ୍ର ଯଦି ଯେହେତୁ ସେ ସ୍ପର୍ଶକକୁ ସଂଯୋଗ କରୁଛି, ତେଣୁ ସେଟାକୁ ଆମେ କହିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୁଝିହେଲା କି? ନର୍ମାଲ ଆମେ ଜାଣିଛେ କ'ଣ, ବୃତ୍ତର କେନ୍ଦ୍ରରୁ ଯଦି ଆମେ ବୃତ୍ତକୁ ଯେ କୌଣସି ଜାଗାରେ ମାନେ ଛେଦ କରିବ ବା ଛୁଇଁବ, ଦେଖ ଏଇ ବୃତ୍ତଟା କ'ଣ, ଯେକୌଣସି ଜାଗାକୁ ଆମେ ଯୋଡ଼ିଦେବା, ତ ସେଟାକୁ ଆମେ କ'ଣ ଜାଣିଥିଲେ? ବ୍ୟାସାର୍ଦ୍ଧ ଜାଣିଥିଲେ କି ନାହିଁ? କିନ୍ତୁ ଦେଖ, ଏକାତ୍ରରେ ବୃତ୍ତ ଯଦି ବୃତ୍ତର କେନ୍ଦ୍ରରୁ ହେଲା ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କହିବା। ବୁଝିହେଲା କି ନାହିଁ? ତ ଗୋଟେ ମନେ ରଖିଥିବ, କୌଣସି ବୃତ୍ତରେ ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ କ'ଣ ନା ବୃତ୍ତର ବହିସ୍ଥ ଅଟନ୍ତି। ଦେଖ, ଏଇ ବୃତ୍ତଟାର ସ୍ପର୍ଶକ କିଏ ହେଲା? ଏଇଟା ହଉଛି ସ୍ପର୍ଶକ। କିଏ ସ୍ପର୍ଶକ? ହଉଛି ଏଲ୍ ସରଳ ରେଖା। ସ୍ପର୍ଶ ବିନ୍ଦୁ କିଏ? ଇଏ ହଉଛି ସ୍ପର୍ଶ ବିନ୍ଦୁ। କି ନା ଇଏ ବୃତ୍ତର କ'ଣ, ଇଏ ହଉଛି କ'ଣ, ଇଏ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବ୍ୟତୀତ ଆଉ ସମସ୍ତ କ'ଣ, ଇଏ ହଉଛି ଯେହେତୁ କ'ଣ ବିନ୍ଦୁ ହବ? ଇଏ ଉପରିସ୍ଥ ବିନ୍ଦୁ ହବ କି ନାହିଁ? ଯେହେତୁ ଇଏ ବୃତ୍ତର ଏ ଟି ବିନ୍ଦୁଟା କ'ଣ ହବ? ସ୍ପର୍ଶ ବିନ୍ଦୁ ଯେହେତୁ ଅଛି, ତାମାନେ ବୃତ୍ତକୁ ଇଏ ଛେଦ କରୁଛି, ବୃତ୍ତ ଉପରିସ୍ଥ ବିନ୍ଦୁ ହେଲା। ତ ଏଇ ଯେ ସ୍ପର୍ଶକରେ ଆଉ ଯେତେ ସବୁ ବିନ୍ଦୁ ରହିଲା, ସେଗୁଡ଼ାକ କ'ଣ ହେବେ? ସେଗୁଡ଼ାକ ଏଇ ବୃତ୍ତର ବହିସ୍ଥ ବିନ୍ଦୁ ହେବେ। ବୁଝିହେଲା କି? କୌଣସି ବୃତ୍ତର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ଅଟନ୍ତି। ଲକ୍ଷ୍ୟ କରି ଏସ୍ ବୃତ୍ତଟା ଧରଟା ଆଉଥରେ କରିଦେଇଛି। ଦେଖ, ଇଏ ହେଉଛି ଟି ବିନ୍ଦୁ। କି ପାଇଁ ନା ଟି ବିନ୍ଦୁ? ଏ ଏଲ୍ ସରଳ ରେଖାଟା, ଏଲ୍ ସରଳ ରେଖାଟା ବୃତ୍ତକୁ କ'ଣ ଟି ବିନ୍ଦୁରେ ଛେଦ କରୁଛି। ଛେଦ କରୁଛି ଗୋଟେ ବିନ୍ଦୁରେ, ତା ମାନେ ଏଇଟା ହେଉଛି ସ୍ପର୍ଶ ବିନ୍ଦୁ। ତ ଏଇ ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ଏଇ ଏଲ୍ ସରଳ ରେଖାରେ ଯେତେ ସବୁ ବିନ୍ଦୁ ରହିଛନ୍ତି, ସମସ୍ତ କ'ଣ ହେବେ? ଏ ବି ଏଇ ଏସ୍ ବୃତ୍ତର କ'ଣ ନା ବହିସ୍ଥ ହେବେ। ବୁଝି ହେଉଛି କି ନାହିଁ? ତ ଟି ବିନ୍ଦୁଟା କ'ଣ ହେବ? ଟି ବିନ୍ଦୁଟା ବୃତ୍ତ ଉପରିସ୍ଥ ବିନ୍ଦୁ ହେବ। କି ପାଇଁ ନା ସ୍ପର୍ଶ ବିନ୍ଦୁ ବୃତ୍ତକୁ ଛୁଁଛି, ମାନେ ଇଏ ବୃତ୍ତ ଉପରିସ୍ଥ ବିନ୍ଦୁ ହେବ କି ନାହିଁ? ଆଉ ଯେତେ ସବୁ ଏଇ ସ୍ପର୍ଶକର ମାନେ ଏଲ୍ ସରଳ ରେଖା ବା ଏଲ୍ ସ୍ପର୍ଶକର ଯେତେ ସବୁ ବିନ୍ଦୁ ରହିଲା, ଏ ବି ସି ବୃତ୍ତର କ'ଣ ହେବେ? ସେମାନେ ବୃତ୍ତର ବହିସ୍ଥ ବିନ୍ଦୁ ହେବେ। ବୁଝିହେଲା? ଦେଖ, ଉପପାଦ୍ୟ 12ରେ ଅଛି ସାମାନ୍ୟ କଥନ। ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। କ'ଣ କହୁଛି? ବୃତ୍ତ ଏ ବି ସି ଗୋଟେ ବୃତ୍ତ, ତା ସ୍ପର୍ଶକ କିଏ ନା ଏଲ୍ ସରଳରେଖା ହେଉଛି ସ୍ପର୍ଶକ କ'ଣ ନା, ଆଉ ସ୍ପର୍ଶ ବିନ୍ଦୁ କିଏ? ସ୍ପର୍ଶ ବିନ୍ଦୁ ହେଉଛି ପି। ତ ଆମକୁ କ'ଣ ପ୍ରମାଣ କରିବା ନା ଏଇ ଯେ ବୃତ୍ତର କେନ୍ଦ୍ରରୁ, ମୁଁ କ'ଣ କହିଥିଲି, ବୃତ୍ତର କେନ୍ଦ୍ରରୁ ଯଦି ସ୍ପର୍ଶ ବିନ୍ଦୁ ପ୍ରତି ଅଙ୍କିତ ରେଖାଖଣ୍ଡଟା କ'ଣ ହେବ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେବ। ତାମାନେ ଏଇ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏଲ୍ ସ୍ପର୍ଶକ ପ୍ରତି କ'ଣ ନା ଲମ୍ବ ହେବ। ତାମାନେ ଓପିଟା ଲମ୍ବ ହେବ କ'ଣ ନା ଏଲ୍ ସ୍ପର୍ଶକ। ଏଲ୍ଟା କ'ଣ ସ୍ପର୍ଶକ। କି ପାଇଁ ନା ଇଏ ବୃତ୍ତକୁ ପି ବିନ୍ଦୁ ଛେଦ କରୁଛି, ପି ହେଉଛି କ'ଣ ନା ସ୍ପର୍ଶ ବିନ୍ଦୁ, ଏଲ୍ ହେଉଛି ସ୍ପର୍ଶକ। ବୁଝିହେଲା କି? ଦତ୍ତରେ ଦେଖ ଲେଖିଦେବ, ଏ ବି ସି ବୃତ୍ତର କେନ୍ଦ୍ର ହେଉଛି ଓ, ଏଲ୍ ରେଖା ଏକ ସ୍ପର୍ଶକ, ପି ବିନ୍ଦୁ କ'ଣ ନା ହେଉଛି ସ୍ପର୍ଶ ବିନ୍ଦୁ, ଓ ପି ହେଉଛି ପି ବିନ୍ଦୁଗାମୀ ଗୋଟେ କ'ଣ ନା ବ୍ୟାସାର୍ଦ୍ଧ। ବୁଝିହେଲା? ତ ପ୍ରାମାଣରେ ଆମେ କ'ଣ କରିବା ନା ଓ ପିଟା ହେଉଛି ପାରପେଣ୍ଡିକୁଲାର ଟୁ କ'ଣ ନା ଏଲ୍ ସ୍ପର୍ଶକ। ବୁଝି ହେଉଛି କି? ଅଙ୍କନ ଆମେ କ'ଣ କରିବା ନା ଏଇ ଓ କ୍ୟୁ କୁ ଯୋଗ କରିଦେବା। ବୁଝି ହେଉଛି? ଓ କ୍ୟୁ କୁ ଆମେ ଯୋଗ କରିଦେଲେ। ଦେଖ ପ୍ରମାଣ, ପି ଭିନ୍ନ, ଏ ପିଟା ଗୋଟେ କ'ଣ, ପି ଭିନ୍ନ ଏଲ୍ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ, ମନେକର କ୍ୟୁ ନେଲେ ତ୍ରିଭୁଜ ଏ ବି ସି ର କ'ଣ ହବ? ବହିସ୍ଥ ବିନ୍ଦୁ ହବ କି ନାହିଁ? କ୍ୟୁ ବିନ୍ଦୁଟା ଏଇ ଯେ ଏ ବି ସି ବୃତ୍ତର, ସରି, ଏ ପି ଭିନ୍ନ, ଏ ପିଟା କ'ଣ ହବ? ପିଟା ହେଉଛି ଆମର ବୃତ୍ତର କ'ଣ, ବୃତ୍ତର ଉପରିସ୍ଥ ବିନ୍ଦୁ ହବ। ଆଉ ଯେତେ ସବୁ ଏଲ୍ ସ୍ପର୍ଶ କରେ ଆଉ ଅନ୍ୟ ପି ବିନ୍ଦୁ ଛାଡ଼ିକି ଆଉ ବାଦ ବାକି ଗୁଡ଼ାକ କ'ଣ ହେବେ? ସବୁ ବହିସ୍ଥ ହେବେ। ତାମାନେ କ୍ୟୁ ବିନ୍ଦୁରେ ଯଦି ଆମେ ନେଲେ ଗୋଟେ ଏଲ୍ ସ୍ପର୍ଶ କରେ, କ୍ୟୁ ବିନ୍ଦୁ କ'ଣ ହବ? ଇଏ ଏ ବି ସି ବୃତ୍ତର ବହିସ୍ଥ ହବ କି ନାହିଁ? ବୃତ୍ତର ବହିସ୍ଥ ହବ। ତାମାନେ ଆମେ କହିପାରିବା, ଦେଖ ଓ କ୍ୟୁଟା ଯେହେତୁ ଇଏ କ'ଣ ହବ, ଓ କ୍ୟୁଟା is greater than OP ହେବ କି ନାହିଁ? କି ପାଇଁ ନା ଇଏ ବହିସ୍ଥ ବିନ୍ଦୁ, ଇଏ ହେବ କ'ଣ ନା ବୃତ୍ତର ଉପରିସ୍ଥ ବିନ୍ଦୁ। ବୁଝିହେଲା କି ନାହିଁ? ପି ବିନ୍ଦୁଟା ଯେହେତୁ ଉପରିସ୍ଥ ବିନ୍ଦୁ, ତାମାନେ ଓପିଟା ଠୁ ଓ କ୍ୟୁଟା କ'ଣ ହବ? କ୍ୟୁଟା ଯେହେତୁ ବହିସ୍ଥ, ତାମାନେ OQ is greater than OP କି ନାହିଁ? ହେଲା, ଲେଖିଦେବା ଅତଏବ OQ is greater than OP। ଯେହେତୁ କ'ଣ ନା ଓପି ହେଉଛି କ'ଣ ନା ବୃତ୍ତ ଏବିସି ର ବ୍ୟାସାର୍ଦ୍ଧ। ମାତ୍ର ଦେଖ, ମାତ୍ର କ୍ୟୁ ବିନ୍ଦୁ, ଏଇ ମାତ୍ର କ୍ୟୁ ବିନ୍ଦୁ ହେଉଛି କ'ଣ ନା ଏଲ୍ ଉପରିସ୍ଥ ହେଲା, ଏଲ୍ ଉପରିସ୍ଥ, ଆଉ କ'ଣ ନା ପି ଠାରୁ ଭିନ୍ନ। ଇଏ ପି ଠାରୁ ଭିନ୍ନ ଅଛି କି ନାହିଁ କ୍ୟୁ ବିନ୍ଦୁଟା? ଯେକୌଣସି ଆମେ ବିନ୍ଦୁ ନେଇଛେ, ଏଣୁ କ୍ୟୁ ର ପ୍ରତ୍ୟେକ ଅବସ୍ଥାନ ଲାଗି ଆମେ ଲେଖିପାରିବା କି ନାହିଁ ଓ କ୍ୟୁ is କ'ଣ ଗ୍ରେଟର ଦେନ୍ ଓପି। ଓ କ୍ୟୁଟା କ'ଣ ନା ଓପି ଠୁ ବଡ଼ ହବ କି ପାଇଁ ନା ପିଟା ହେଉଛି ଏବିସି ବୃତ୍ତର ଉପରିସ୍ଥ। ବା ଏଟାକୁ ଆମେ କହିପାରିବା OP is less than କ'ଣ ନା ଓ କ୍ୟୁ। ଓପିଟା କ'ଣ ପାଇଁ ସାନ ହେବ କିମ୍ବା ନା ଇଏ ବହିସ୍ଥ ବିନ୍ଦୁ, ଇଏ ଉପରିସ୍ଥ ବୃତ୍ତ, ତେଣୁ ଯେମିତି ହେଲେ ବି ଓପିଟା ଓ କ୍ୟୁଠୁ କ'ଣ ହେବ? ସାନ ହେବ। ତ ଆମେ ଲେଖିଦେବା, ଅତଏବ ଓ ବିନ୍ଦୁରୁ ଏଲ୍ ରେଖା ପ୍ରତି ଅଙ୍କିତ ରେଖାଖଣ୍ଡ ମାନଙ୍କରେ ଓପି ରହୁଛି କ'ଣ ନା ଦୈର୍ଘ୍ୟ କ୍ଷୁଦ୍ରତମ। ଯେହେତୁ କ୍ଷୁଦ୍ରତମ, ଦୈର୍ଘ୍ୟ କ୍ଷୁଦ୍ରତମ ହେଲା, ତାମାନେ କ'ଣ ହେବ? ଓପି ବିନ୍ଦୁରୁ ଏଲ୍ ରେଖା ପ୍ରତି ଅଙ୍କିତ ରେଖାଖଣ୍ଡ ମାନଙ୍କର ମଧ୍ୟରେ ଓପିର କ'ଣ ନା ଦୈର୍ଘ୍ୟଟା କ୍ଷୁଦ୍ରତମ। ତେଣୁ ଆମେ କହିପାରିବା OP is perpendicular to କ'ଣ ନା ଏଲ୍ ସ୍ପର୍ଶକ। ପ୍ରମାଣିତ ହେଲା। ବୁଝିହେଲା? ଦେଖ, ପ୍ରମେୟ 3.1 ଅଛି। ପ୍ରମେୟ 3.1ଟା ହେଉଛି କ'ଣ ନା ଉପପାଦ୍ୟ 12ର ବିପରୀତ କଥନ ଆଉ ପ୍ରମାଣ। ସାମାନ୍ୟ କଥନ ଦେଖ, ବୃତ୍ତରେ କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତର ଏକ ସ୍ପର୍ଶକ ଅଟେ। ଦେଖ, ଏବିସି ଗୋଟେ ବୃତ୍ତ, ଏ ବୃତ୍ତର ଦେଖ, ଏବିସି ବୃତ୍ତର ହେଲା ବିନ୍ଦୁ ବ୍ୟାସାର୍ଦ୍ଧ ଓପି ହେଉଛି କ'ଣ? ଗୋଟେ ହେଉଛି ବ୍ୟାସାର୍ଦ୍ଧ ହେଉଛି ହେଲା, ବା ଏଟାକୁ ଆମେ ସ୍ପର୍ଶ ବିନ୍ଦୁ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବି କହିପାରିବା। କି ପାଇଁ ନା ଏ ବୃତ୍ତର କେନ୍ଦ୍ରରୁ ସ୍ପର୍ଶ ବିନ୍ଦୁ ପର୍ଯ୍ୟନ୍ତ ଆମେ ଅଙ୍କିତ ରେଖା କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ କହିବା, ବ୍ୟାସାର୍ଦ୍ଧ କହିବା। ତ ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତର ସ୍ପର୍ଶକ ଅଟେ। ତା ମାନେ ଆମର କ'ଣ ନା ଏଇ ବୃତ୍ତର କେନ୍ଦ୍ରରୁ ଯେ ଆମେ ଓପିଟା କ'ଣ ହବ? ବୃତ୍ତର, ଏ ବୃତ୍ତର କେନ୍ଦ୍ର କିଏ? ଓ। ତ ଏଇ ବୃତ୍ତର କୌଣସି ବିନ୍ଦୁରେ ହେଲା, ଏଇ ବୃତ୍ତର କୌଣସି ବିନ୍ଦୁ, ମୁଁ ପି ବିନ୍ଦୁ ନେଲି। ତ ଉକ୍ତ ବିନ୍ଦୁ ପ୍ରତି ବ୍ୟାସ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଓପି ହେଲା ଅଙ୍କିତ ଲମ୍ବ, ମାନେ ଓପି ଲମ୍ବ। ଯଦି ଆମେ ଓପି ଦତ୍ତରେ କ'ଣ ଦିଆଯାଇଛି? ଓପିଟା ଲମ୍ବ କାହାର ପ୍ରତି ନା ଏଲ୍ ସ୍ପର୍ଶ ପ୍ରତି ହେଲା। ତ ଏଇ ଏଲ୍ଟା ନା ଉକ୍ତ ବୃତ୍ତର ଏବିସି ବୃତ୍ତର ସ୍ପର୍ଶକ। ଆମେ ଠିକ ତାର ଉଲ୍ଟାଟା। ତାମାନେ ଆମେ ସେତେବେଳେ କ'ଣ କରିଥିଲେ? ଯେତେବେଳେ କରିଥିଲେ କ'ଣ, ଏଲ୍ଟା ହେଉଛି କ'ଣ ସ୍ପର୍ଶକ ଥିଲା, କିନ୍ତୁ ଆମେ ପ୍ରମାଣ କରିଥିଲେ କ'ଣ ଓପିଟା ଏଇ ପାରପେଣ୍ଡିକୁଲାର ଟୁ ଏଲ୍ ସ୍ପର୍ଶକ। ଏବେ ଆମେ କରିବା, ଓପି ଦିଆହେଇଛି, ଓପି ଗୋଟେ କ'ଣ ନା ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଆଉ କ'ଣ ଦିଆହେଇଛି ନା ଇଏ ଅଙ୍କିତ ଲମ୍ବ, ମାନେ OP is perpendicular to L। ତାମାନେ ଏଲ୍ଟା ଆମେ ପ୍ରମାଣ କରିବା କ'ଣ ନା ଏକ ସ୍ପର୍ଶକ ବୋଲି ଆମେ ପ୍ରମାଣ କରିବା ଏବେ। ବୁଝିହେଲା? ତ ଦତ୍ତ ଲେଖିବା, ଏବିସି ବୃତ୍ତର କେନ୍ଦ୍ର ହେଉଛି ଓ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ଏବଂ ପି ବିନ୍ଦୁ ଠାରେ ଅଙ୍କିତ ବ୍ୟାସାର୍ଦ୍ଧ ହେଉଛି ଓପି ରେଖାଖଣ୍ଡ ଏବଂ ଏଲ୍ଟା ଏଲ୍ is perpendicular to କ'ଣ ନା L is perpendicular to OP। ବୁଝିହେଲା? ଏ ଦିଆହେଇଛି। ଆମେ କ'ଣ ପ୍ରମାଣ କରିବା ନା ଏଲ୍ଟା ଗୋଟେ କ'ଣ ନା ଏକ ସ୍ପର୍ଶକ, ଏବିସି ବୃତ୍ତର ସ୍ପର୍ଶକ ହେଉଛି ଏଲ୍। ଏଇଟା ଆମେ ପ୍ରାମାଣ୍ୟ କରିବା। ଦେଖ, ଆମେ ପ୍ରମାଣ କରିବା କ'ଣ ନା ଏଲ୍ ଲେଖା ଏବିସି ବୃତ୍ତର ସ୍ପର୍ଶକ, ସେଟାକୁ ଆମେ ପ୍ରାମାଣ୍ୟରେ ଲେଖିଦେଲେ ଏଲ୍ ଲେଖା ଏବିସି ବୃତ୍ତର ଏକ ସ୍ପର୍ଶକ। ତ ଅଙ୍କନ ଦେଖ, ଏଲ୍ ଲେଖା ଉପରେ ହେଲା ପି ବିନ୍ଦୁ ଠାରୁ ଭିନ୍ନ ଏକ ବିନ୍ଦୁ କ୍ୟୁ ନିଆଯାଉ, ତାପରେ ଓ କ୍ୟୁ ଅଙ୍କନ କରାଯାଉ। ଦେଖ ପ୍ରମାଣ, ଯେହେତୁ ଦେଖ ଏଲ୍ଟା ପାରପେଣ୍ଡିକୁଲାର ଟୁ ଓପି ଦତ୍ତରେ ଦିଆହେଇଛି ହେଲା, ତାମାନେ ଓ ପି କ୍ୟୁ ଏକ କ'ଣ ସମକୋଣୀ ତ୍ରିଭୁଜ ହେଲା। ଇଏ ଅଲରେଡି ଦେଇଛି କ'ଣ ନା ଇଏ ଦତ୍ତରେ ଦିଆହେଇଛି ଓପିଟା ଏଲ୍ ପ୍ରତି ଓପିଟା କ'ଣ ଲମ୍ବ, ତାମାନେ ଓ ପି କ୍ୟୁଟା କ'ଣ ସମକୋଣୀ ତ୍ରିଭୁଜ। ତ ଓ କ୍ୟୁଟା ଯେହେତୁ ଇଏ ଲମ୍ବ ହେଲା, ତାମାନେ କର୍ଣ୍ଣ କିଏ? ଇଏ କର୍ଣ୍ଣଟା ହେବ, ଓ କ୍ୟୁ ହେଉଛି କର୍ଣ୍ଣ, ଓ କ୍ୟୁ ହେଉଛି ଆର କର୍ଣ୍ଣ। ଅର୍ଥାତ୍ ଦେଖ, ଓ କ୍ୟୁ ବୃତ୍ତର ହେଲା, ଓ କ୍ୟୁଟା ବୃତ୍ତର ବ୍ୟାସାର୍ଦ୍ଧ ଓ ପି ଠାରୁ କ'ଣ ହେବ? ବୃହତ୍ତର ହେବ। ଆମେ ଜାଣିଛେ ଯଦି ଲମ୍ବଟା କ'ଣ ହେବ, ତେବେ ଆମେ ଲମ୍ବଟା ସାନ ହେବ କାହାଠୁ ନା ଓ କ୍ୟୁ। ଯଦି ଓ କ୍ୟୁଟା ଯେହେତୁ କର୍ଣ୍ଣ ହେଲା, ତାମାନେ ଇଏ କ'ଣ ହେବ? ଓ ପିଟା ସାନ ହେବ, ଓ କ୍ୟୁ କ'ଣ ବଡ଼ ହେବ। ଅର୍ଥାତ୍ ଓ କ୍ୟୁ ବୃତ୍ତର ବ୍ୟାସାର୍ଦ୍ଧ ଓ ପି ଠାରୁ କ'ଣ ହେଲା? ବୃହତ୍ତର। କି ପାଇଁ ନା ଯେହେତୁ ଓ ପି ହେଉଛି ଗୋଟେ ବ୍ୟାସାର୍ଦ୍ଧ। ଏଣୁ କ୍ୟୁ ବିନ୍ଦୁ ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲା କି ନାହିଁ? ଯେହେତୁ ଇଏ କ'ଣ ଗୋଟେ ବ୍ୟାସାର୍ଦ୍ଧ ହେଲା ବୃତ୍ତର, ଏବିସି ବୃତ୍ତର ବ୍ୟାସାର୍ଦ୍ଧ କି ହେଲା? ଓ ପି। ତାମାନେ କ୍ୟୁ ବିନ୍ଦୁଟା ଏ ଏବିସି ବୃତ୍ତର ବହିସ୍ଥ ବିନ୍ଦୁ ହେଲା। ବୁଝିହେଉଛି କି ନାହିଁ? ତ ପି ବିନ୍ଦୁ ହେଉଛି କ'ଣ ନା ବୃତ୍ତ ଏବିସି ଅର ଏଲ୍ ରେଖାର ଏକମାତ୍ର ସାଧାରଣ ବିନ୍ଦୁ। ତାମାନେ ଆମେ ଜାଣିଗଲେ କ'ଣ ନା ଏବିସି ବୃତ୍ତ ଆଉ ଏଲ୍ ସରଳ ରେଖାର ସାଧାରଣ ବିନ୍ଦୁ କିଏ? ପି ଜାଣିଗଲେ। ତାମାନେ ଏଲ୍ ରେଖା ବୃତ୍ତ ଏବିସି ର କ'ଣ ହେବ? ସ୍ପର୍ଶକ ହେବ। ସାଧାରଣ ମାନେ ଆମେ ଜାଣିଛେ କ'ଣ, ଗୋଟେ ସ୍ପର୍ଶକ ଆଉ ଗୋଟେ ବୃତ୍ତର ସାଧାରଣ ବିନ୍ଦୁ ଗୋଟେ ରହିଲେ ସେଟାକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁ କହିବା। ତ ଯୋଉ ରେଖାଟା ବା ଯେଉଁ ସରଳ ରେଖାଟା ଲାଗିକି ଥିବ ଯୋଉ ବିନ୍ଦୁ ସହିତ, ତାକୁ ଆମେ ତ ସ୍ପର୍ଶ ବିନ୍ଦୁ କହିଲେ। ତ ସେଇ ରେଖାଖଣ୍ଡକୁ ଆମେ କ'ଣ କହିବା ବା ସରଳ ରେଖାଟାକୁ ଆମେ କ'ଣ କହିବା? ସ୍ପର୍ଶ କହିବା। ଯେହେତୁ ଆମେ ପାଇଗଲେ କ'ଣ ନା ଏବିସି ବୃତ୍ତର ଆଉ ଏଇ ସରଳ ରେଖାର, ଏଲ୍ ସରଳ ରେଖାର ସାଧାରଣ ବିନ୍ଦୁ ଆମେ କ'ଣ ପାଇଲେ? ପି ପାଇଲେ। ବୁଝି ହେଉଛି କି ନାହିଁ? ତା ମାନେ ଏଲ୍ ରେଖା ବା ସରଳ ରେଖା ବୃତ୍ତ ଏବିସି ର ଗୋଟେ କ'ଣ ହେବ? ସ୍ପର୍ଶକ ହେବ। ପ୍ରମାଣିତ ହେଇଗଲା। ଦେଖ, ଅନୁସିଦ୍ଧାନ୍ତ 1 ଅଛି, ଏକ ବୃତ୍ତର କୌଣସି ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଠାରେ ଉକ୍ତ ସ୍ପର୍ଶକ ପ୍ରତି ଲମ୍ବ କେନ୍ଦ୍ର ବିନ୍ଦୁଗାମୀ ହେବ। ଦେଖ, ଏଇ ଗୋଟେ ବୃତ୍ତଟା, ଏଇ ବୃତ୍ତର ଦେଖ କୌଣସି ଏକ ସ୍ପର୍ଶକ, ମନେକର ହଉଛି ଏଲ୍ ହଉଛି ଗୋଟେ ସ୍ପର୍ଶକ, ସ୍ପର୍ଶ ବିନ୍ଦୁ ମାନେ ହଉଛି ଏମ୍ ହଉଛି ସ୍ପର୍ଶ ବିନ୍ଦୁ। ତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଠାରେ ଉକ୍ତ ସ୍ପର୍ଶକ ପ୍ରତି ଲମ୍ବ, ମୋର ଲମ୍ବ ହେଲା ଓ ଏମ୍, କେନ୍ଦ୍ର ବିନ୍ଦୁଗାମୀ, ମାନେ OM is perpendicular to କ'ଣ ହେଲା? ଏଲ୍ ହେଲା। ଲମ୍ବ ହଉଛି କ'ଣ ନା କେନ୍ଦ୍ର ବିନ୍ଦୁଗାମୀ ହେବ। ଦେଖ, ସେକେଣ୍ଡଟାରେ କହିଛି, ଦେଖ, ବୃତ୍ତର ଯେକୌଣସି ବିନ୍ଦୁ ଠାରେ ଗୋଟିଏ ଏବଂ କେବଳ ଗୋଟିଏ ସ୍ପର୍ଶକ ଅଙ୍କିତ ହୋଇପାରିବ। ଦେଖ, ଇଏ ବୃତ୍ତଟା ଦେଖ, ହେଲା, S1 ବୃତ୍ତ। ଧର ଆମେ L1 ସ୍ପର୍ଶକ ନେଲେ, ଇଏ କ'ଣ ହେଲା? ଇଏ ସ୍ପର୍ଶ ବିନ୍ଦୁ ହେଲା। ତାମାନେ ଏମ୍ଟା ହେଉଛି ସ୍ପର୍ଶ ବିନ୍ଦୁ। ତ ଏଇ ବୃତ୍ତର କ'ଣ, ବୃତ୍ତରେ ଅସଂଖ୍ୟ ବିନ୍ଦୁର ସମାହାରରେ ଗୋଟେ ବୃତ୍ତ ଅଛି କି ନାହିଁ? ଏଇ ବୃତ୍ତରେ ଅସଂଖ୍ୟ ବିନ୍ଦୁ ଅଛି, ମାନେ ବୃତ୍ତ ଉପରିସ୍ଥ ଅସଂଖ୍ୟ ବିନ୍ଦୁ ଅଛି। ଯେକୌଣସି ଜାଗାରେ କ'ଣ ଆମେ ଗୋଟେ ସ୍ପର୍ଶ ଅଙ୍କିତ କରିପାରିବା। ତ ବିନ୍ଦୁଟା ଗୋଟିଏ ଏବଂ କେବଳ ଗୋଟିଏ ସ୍ପର୍ଶକ ଅଙ୍କିତ ହେଇପାରିବ। ଦେଖ, ଏଠାରେ ଏମ୍ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ହେଲେ ବ୍ୟାସାର୍ଦ୍ଧ ଓ ଏମ୍ ହେଲା। ତ ଏମ୍ ଠାରେ ହେଲା ଓ ଏମ୍ ପ୍ରତି କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କିତ ହୋଇପାରିବ। କିନ୍ତୁ ଗୋଟିଏ ବୃତ୍ତର ଅସଂଖ୍ୟ ସ୍ପର୍ଶ ରହିଛି ଗୋଟେ, କିନ୍ତୁ ବୃତ୍ତର କ'ଣ ନା ଅସଂଖ୍ୟ ସ୍ପର୍ଶ ରହିଛି। ସେମିତି ଦେଖ, ଏଇଠି ଗୋଟେ S2 ବୃତ୍ତ ନେଲି, ଏଇଟା ଆମେ ଏପଟେ ବି କରିଦେଲି। ଇଏ ହେଉଛି କ'ଣ ନା ସ୍ପର୍ଶକ, ଇଏ ହେଲା ସ୍ପର୍ଶ ବିନ୍ଦୁ, ଇଏ ହେଉଛି ସ୍ପର୍ଶ ବିନ୍ଦୁ। ବୁଝି ହେଉଛି କି ନାହିଁ? ତ ଆମେ କ'ଣ ନା ଅସଂଖ୍ୟ ଗୋଟିଏ ମାତ୍ର ଲମ୍ବ ଅଙ୍କନ, ଗୋଟିଏ ମାତ୍ର ଲମ୍ବ ଅଙ୍କନ ହେଲା, ଲମ୍ବ ଅଙ୍କନ ହେଲା କି ନାହିଁ? ସେମିତି ଦେଖ, ଗୋଟିଏ ବୃତ୍ତରେ ଆମେ ଅସଂଖ୍ୟ କ'ଣ ନା ସ୍ପର୍ଶକ ଆମେ ଅଙ୍କିତ କରିପାରିବା। ଦେଖ, ପାର୍ଶ୍ୱଚିତ୍ରକୁ ଲକ୍ଷ୍ୟ କର। ହେଲା, ଏସ୍ ହେଉଛି କ'ଣ? ଏସ୍ ହେଉଛି ଏସ୍ ବୃତ୍ତର କେନ୍ଦ୍ର କିଏ? କେନ୍ଦ୍ର ହେଉଛି ଓ। ତ ବୃତ୍ତ ଉପରେ ଧର ତିନୋଟି ବିନ୍ଦୁ ନେଲି, ଗୋଟେ ହେଉଛି ପି ବିନ୍ଦୁ ନେଲି, କ୍ୟୁ ବିନ୍ଦୁ ନେଲି ଆଉ ଆର୍ ବିନ୍ଦୁ ନେଲି। ଉକ୍ତ ବିନ୍ଦୁ ସ୍ପର୍ଶକ ଅଙ୍କନ କଲେ, ଏଇ ଯାକ ଆମେ ନେଇକରି ଅଙ୍କନ କଲେ, ଗୋଟେ ହେଉଛି ଏ ବି ସ୍ପର୍ଶକ, କ୍ୟୁ ବିନ୍ଦୁ ନେଇକରି ବି ସ୍ପର୍ଶକ ଅଙ୍କନ କଲି, ଆଉ ଆର୍ ବିନ୍ଦୁ ନେଇକରି କ'ଣ ନା ଏସି ଓ ସ୍ପର୍ଶକ ଅଙ୍କନ କଲି। ହେଲା, ସେମାନଙ୍କର ଛେଦବିନ୍ଦୁ ତ୍ରିଭୁଜ ଏ ବି ସି ହେଲା। ଛେଦବିନ୍ଦୁରେ ଆମେ କ'ଣ ଗୋଟେ ଆମେ ଯଦି ଛେଦ କରିଦେଲେ ଗୋଟେ ଏ ବି ସି ତ୍ରିଭୁଜ ହେଲା କି ନାହିଁ? ଏ ବି ସି ତ୍ରିଭୁଜ ହେଲା। ତ ଦେଖ, ଏ ବି ସି ତ୍ରିଭୁଜ ହେଲା, ଯେପରି ଆମେ ତ୍ରିଭୁଜ ଏ ବି ସି ଗଠିତ ହେଲା। ତ ଏସ୍ ବୃତ୍ତ, ଏସ୍ ବୃତ୍ତଟା କୋଉଟା? ଏଇଟା ହେଉଛି ଏସ୍ ବୃତ୍ତ। ଏସ୍ ବୃତ୍ତର ତ୍ରିଭୁଜ, ଏଇ ତ୍ରିଭୁଜଟା ଆମେ ଗୋଟେ ତ୍ରିଭୁଜ ହିଁ ପାଇଲେ, କ'ଣ ନା ତ୍ରିଭୁଜ ଏ ବି ସି ପାଇଲେ। ତ ଏସ୍ ବୃତ୍ତଟା କ'ଣ କହିବା ଆମେ? ଏସ୍ ବୃତ୍ତଟାକୁ ଆମେ କହିବା ଏଇ ତ୍ରିଭୁଜ ଏ ବି ସିର କ'ଣ କହିବା ନା ଅନ୍ତର୍ଲିଖିତ ବୃତ୍ତ ବା ଅନ୍ତର୍ବୃତ୍ତ। ତ ତ୍ରିଭୁଜ ଏ ବି ସିର ଇଏ ଅନ୍ତର୍ଦେଶରେ ଅଛି, ଅନ୍ତର ଭିତରେ ଅଛି କି ନାହିଁ? ଏଇ ଏସ୍ ବୃତ୍ତଟା ତ୍ରିଭୁଜ ଏ ବି ସିର ଅନ୍ତର୍ଦେଶ ରହିଛି କି ନାହିଁ? ଅନ୍ତର୍ଦେଶରେ ରହିଛି। ତେଣୁ ଉକ୍ତ ବୃତ୍ତକୁ ଆମେ ତ୍ରିଭୁଜର କ'ଣ କହିବା ନା ଅନ୍ତର୍ଲିଖିତ ବୃତ୍ତ ବା ଅନ୍ତଃବୃତ୍ତ କହିବା। ବୁଝି ହେଉଛି କି ନାହିଁ? ତାମାନେ ଏଇଟାକୁ ଆମେ କ'ଣ କହିବା? ଅନ୍ତଃ କେନ୍ଦ୍ର କହିବା। ତ ଉକ୍ତ ବୃତ୍ତର କେନ୍ଦ୍ର ଓକୁ ଆମେ ତ୍ରିଭୁଜର ଅନ୍ତଃ କେନ୍ଦ୍ର କହିବା। ତ ଦେଖ, ଏଠାରେ ପି କ୍ୟୁ ଆର୍ ଏମାନେ କ'ଣ ହେବ? ଏମାନେ ହେଉଛନ୍ତି ସ୍ପର୍ଶ ବିନ୍ଦୁ କି ନାହିଁ? ପି କ୍ୟୁ ଆର୍ ହେଉଛି ସ୍ପର୍ଶ ବିନ୍ଦୁ। ତାମାନେ ଆମେ ଲେଖିପାରିବା ଏଇ ଯେ ପାରପେଣ୍ଡିକୁଲାର ଟୁ। ଦେଖ, ଏଠି ତଳେ ଆଉଥରେ କରିଦେଇଛି। ଦେଖ, ଯେହେତୁ ଏଠାରେ ପି କ୍ୟୁ ଆର୍, ପି କ୍ୟୁ ଆର୍ ମାନେ କ'ଣ? ଇଏ ଯଦି ପି କ୍ୟୁ ଆର୍ ହେଉଛି ସ୍ପର୍ଶ ବିନ୍ଦୁ, ଯେହେତୁ ସ୍ପର୍ଶ ବିନ୍ଦୁ, ତାମାନେ ଆମେ ଜାଣିଛେ କ'ଣ ନା ସ୍ପର୍ଶ ବିନ୍ଦୁ ହେଲା ମାନେ ଇଏ କେନ୍ଦ୍ର ପ୍ରତି କ'ଣ ହେବ? ଇଏ କେନ୍ଦ୍ର ଅଙ୍କିତ ଲମ୍ବ, ଇଏ ଲମ୍ବ ହବ କି ନାହିଁ? ସ୍ପର୍ଶ ପ୍ରତି ଇଏ କ'ଣ ହେବ? ଲମ୍ବ ହବ। ତାମାନେ OP is perpendicular to AB ହେବ, OQ is perpendicular to BC। ଆମେ ଉପପାଦ୍ୟରେ ପଢିଛେ, ଟିକେ ଆଗରୁ କହିଲି ଯୋଉଟା, OR is perpendicular to କ'ଣ ହେବ? AC ହେବ। ବୁଝି ହେଉଛି କି ନାହିଁ? ତାମାନେ ପି କ୍ୟୁ ଆର୍, ଯଦି ପି କ୍ୟୁ ଆର୍ ହେଉଛି ସ୍ପର୍ଶ ବିନ୍ଦୁ, ତ ପି କ୍ୟୁ ସ୍ପର୍ଶ ବିନ୍ଦୁ ହେଲା OP is perpendicular to AB, OQ is perpendicular to BC, OR is perpendicular to AC। ବୁଝିହେଲା? ଦେଖ, ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। ଦେଖ, ଗୋଟେ ବହିସ୍ଥ ବିନ୍ଦୁ ଆମେ ପି ହେଉଛି କ'ଣ ଗୋଟେ ବହିସ୍ଥ ବିନ୍ଦୁ ହେଲା, ଇଏ ହେଉଛି ବୃତ୍ତ, ଏସ୍ ବୃତ୍ତ। ତ ଦେଖ, ଇଏ ହେଉଛି ସ୍ପର୍ଶକ ଆମେ ଅଙ୍କିତ ବହୁ ଅସଂଖ୍ୟ ସ୍ପର୍ଶ ଅଙ୍କ, କିନ୍ତୁ ବହୁତ ଆମେ କ'ଣ ସରଳ ରେଖା ଅଙ୍କିତ କରିପାରିବା, ବୃତ୍ତ ମଧ୍ୟ ଦେଇ କରିପାରିବା। କିନ୍ତୁ ଦେଖ, ବୃତ୍ତ କିନ୍ତୁ ସ୍ପର୍ଶ କେତୋଟି ହେବେ? ସ୍ପର୍ଶ କିନ୍ତୁ ଦୁଇଟି ହେବେ। ହେଲା, ଯେମିତି ଏମ୍ ଆଉ ଏନ୍। ଦେଖ, ଆମେ ଅସଂଖ୍ୟ କ'ଣ ପି ବିନ୍ଦୁରେ ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରୁଛେ, ଯାହାକି ବୃତ୍ତ ମଧ୍ୟ ଦେଇକି ବି ଯାଇଛି। ହେଲା, ତ ଏଇ ବୃତ୍ତ ମଧ୍ୟ ଦେଇକି ଯାଇଛି, ଛେଦକ ରେଖା ଯାଇଛି। କିନ୍ତୁ ଦେଖ, ଏମ୍ ଆଉ ଏନ୍ ବିନ୍ଦୁ ଦେଇକରି L6 ଆଉ L1 ସରଳରେଖା ଯାଇଛି। ତାମାନେ ଏମ୍ ଆଉ ବିନ୍ଦୁରେ ଛେଦ କରୁଛି। ତ ଏଇ L1 ଆଉ L6କୁ ଆମେ କ'ଣ କହିବା ନା ସ୍ପର୍ଶକ କହିବା। ବୁଝି ହେଉଛି କି ନାହିଁ? L1 ଆଉ L6କୁ ଆମେ ସ୍ପର୍ଶ କହିବା। ତ ସ୍ପର୍ଶ ବିନ୍ଦୁ କିଏ? ଏମ୍ ଆଉ ଏନ୍ ହେଉଛି ସ୍ପର୍ଶ ବିନ୍ଦୁ। ଦେଖ, ସେଟା ଲେଖିଛି, ଏଲ୍ ବୃତ୍ତର ପି ଏକ ବହିସ୍ଥ ବିନ୍ଦୁ। ପି ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ବା ରଶ୍ମି ଅଙ୍କନ କରାଯାଇପାରିବ। ଏଠାରେ ପି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ଛଅ ଗୋଟି ରେଖା ଅଛି, L1, L2, L3, L4, L5, L6। ତ ଏଟା L1 ଆଉ L6କୁ ହିଁ କୁହାଯିବ ସ୍ପର୍ଶକ। L2, L3, L4, L5କୁ ଆମେ ସ୍ପର୍ଶକ କହିପାରିବା ନାହିଁ। ତ ଦେଖ, ଗୋଟେ ବୃତ୍ତ ମଧ୍ୟ ଦେଇ ଗୋଟେ ବୃତ୍ତ ଉପରେ କେତେ ସ୍ପର୍ଶକ ଅଙ୍କିତ କରାଯାଇପାରିବ? ଗୋଟେ ବୃତ୍ତରେ ଦୁଇଟି ସ୍ପର୍ଶକ ଆମେ ଅଙ୍କିତ କରିପାରିବା। ବୁଝିବୁ? ଦେଖ, ଆମେ ବହିସ୍ଥ ବିନ୍ଦୁ ଯଦି ପି ହେଲା, ତ କେତୋଟି ସ୍ପର୍ଶକ ଆମେ ଅଙ୍କିତ କରିପାରିଲେ? ଦୁଇଟା ସ୍ପର୍ଶକ ଅଙ୍କିତ କରିପାରିଲେ। ଗୋଟେ ହେଉଛି କ'ଣ ନା L6 ଆଉ L1। ବୁଝିହେଲା? ତାଙ୍କର ସ୍ପର୍ଶ ବିନ୍ଦୁ କିଏ ନା ଏମ୍ ଆଉ ଏନ୍। ବୁଝିହେଲା କି ନାହିଁ? ତ ଏଠାରେ ପି ବିନ୍ଦୁ ମଧ୍ୟ ଅଙ୍କିତ ଛଅ ଗୋଟି ରେଖା ହେଲା, ଯଥାକ୍ରମେ L1, L2, L3, L4, L5, L6। କିନ୍ତୁ L1 ଓ L6 ହିଁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶ, କାରଣ ଏଇ ଦୁଇଟି ସରଳ ରେଖା ବୃତ୍ତକୁ ଯଥାକ୍ରମେ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରୁଛନ୍ତି। ବୁଝିହେଲା କି? ତାପରେ ଦେଖ, ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି। ଏ ହେଉଛି ବୃତ୍ତ, ପି ବିନ୍ଦୁ କ'ଣ ନା ବହିସ୍ଥ ବିନ୍ଦୁ। ଆମର L1, L2, L3, L4, L5, L6 ହେଉଛି କ'ଣ ନା ସରଳରେଖା ଅଙ୍କିତ କରିଛେ ବହିସ୍ଥ ବିନ୍ଦୁରୁ। ତାମାନେ ଦେଖ, L1 ଆଉ L6ଟା ଆମେ କ'ଣ କହିବା? ସ୍ପର୍ଶକ କହିପାରିବା। ତ ଦେଖ, ପି ବିନ୍ଦୁଗାମୀ ରେଖା L1 ଆଉ L6 ହେଉଛି ପ୍ରତ୍ୟେକ ବୃତ୍ତ ପ୍ରତି ହେଉଛି ସ୍ପର୍ଶକ, L1 ଆଉ L6 ହେଲା। ତାମାନେ ଆମେ କହିପାରିବା, ଦେଖ, ଏଇ P1 PN ଆଉ ଦେଖ ଏଇ PMଟା, ଏଇ ଦେଖ PM ଏଇ L1 ସରଳ ବା ରଶ୍ମିର, ତ PMଟା କ'ଣ ଗୋଟେ ଉପସେଟ୍ ହେବ କି ନାହିଁ? ତ ଦେଖ, PM is PM is subset of କ'ଣ ନା L1 ରଶ୍ମି। କି ପାଇଁ ଦେଖ, L1 ରଶ୍ମିର ଅଂଶ କିଏ ରହୁଛି? PM ରହୁଛି କି ନାହିଁ? ସେମିତି ଦେଖ, L6 ଯେ ରଶ୍ମିଟା ଅଛି, ସ୍ପର୍ଶକ ଯିଏ ହେଇଛି, ହେଲା, L6ଟା ରଶ୍ମିଟା, ତାମାନେ ଏଇ L6 ରଶ୍ମିର ଏ PN ଟା କ'ଣ ହେଇଛି? ଗୋଟେ ସବସେଟ୍ ହେଇଛି। ତାମାନେ PN is a subset of କ'ଣ ନା L6, ମାନେ ଉପସେଟ୍ ହେଇଛି କି ନାହିଁ? କି ପାଇଁ ଦେଖ, ଏ L L N L6 ରଶ୍ମିର, ତାମାନେ ରଶ୍ମିର ଏ PN ଟା ଗୋଟେ କ'ଣ ଗୋଟେ ଅଂଶ କି ନାହିଁ? ଦେଖ, PN କିଛି ଅଛି କି ନାହିଁ? ଦେଖ, L6 ର ରଶ୍ମିରେ PN ଅଛି, ତାମାନେ PN Rashmi is subset of L6। ଦେଖ, ସ୍ପର୍ଶକ L1 ର ସ୍ପର୍ଶ ବିନ୍ଦୁ PM ଉପରେ, PM ରଶ୍ମି ଉପରେ ଅବସ୍ଥିତ। ଦେଖ, ସ୍ପର୍ଶକ ଆମର କିଏ? L1 ର ସ୍ପର୍ଶ ବିନ୍ଦୁ, ସ୍ପର୍ଶ ବିନ୍ଦୁ କିଏ? M ହେଲା। ଇଏ PM ହେଲା, ସ୍ପର୍ଶ L1 ର ସ୍ପର୍ଶ ବିନ୍ଦୁ PM ରଶ୍ମି ଉପରେ ଅବସ୍ଥିତ। ଏବଂ ଦେଖ, ସ୍ପର୍ଶକ L6 ହେଲା, ସ୍ପର୍ଶ ବିନ୍ଦୁ ଦେଖ PN ହେଲା। ତ ଏଟାକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁ PN ଉପରେ ଅବସ୍ଥିତ। ତେଣୁ PM ଆଉ ଏଇ ଯେ ଆମେ କହିବା PM ଆଉ PN କୁ କ'ଣ କହିବା ନା ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି ହେଲା। ଯେହେତୁ ଦେଖ, L6 ହେଲା, PN Rashmi subset of L6, PM Rashmi subset of L1। ତାମାନେ ଏ PM ରଶ୍ମି ଆଉ PN ରଶ୍ମି ବୃତ୍ତ ଗୋଟିଏ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଏମ୍ ଆଉ ଏମ୍ ଛେଦ କରନ୍ତି। ତାମାନେ ଏଇ PN ରଶ୍ମି ଆଉ PN ରଶ୍ମି, ଆମେ ଏଟାକୁ PN ରଶ୍ମି ଆଉ PM ରଶ୍ମି ମଧ୍ୟ କହିପାରିବା। ତ PM ରଶ୍ମି ଆଉ PN ରଶ୍ମି ହେଉଛି ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି। ବୁଝିହେଲା? ତାପରେ ଦେଖ, ସ୍ପର୍ଶକ ଖଣ୍ଡ। ଦେଖ, ଟାଞ୍ଜେଣ୍ଟ ସେଗମେଣ୍ଟ ହେଲା। ଦେଖ, ଏଇଟା ସ୍ପର୍ଶକ ଖଣ୍ଡ କୋଉଟା? ଦେଖ, ଇଏ ହେଉଛି ବୃତ୍ତ ହେଲା, ଇଏ ହେଉଛି ପି ହେଉଛି ବହିସ୍ଥ ବିନ୍ଦୁ। ଆମେ ଅଙ୍କିତ କରିଛେ ବହୁତ, L1, L2, L3, L4, L5, L6 ସରଳରେଖା ରଶ୍ମି ଅଙ୍କନ କରିଛେ। କିନ୍ତୁ L1 ଆଉ L6 କ'ଣ ହେଉଛି? ଏଇଟା ସ୍ପର୍ଶକ। ତ L1 ଆଉ L1ର ସ୍ପର୍ଶ ବିନ୍ଦୁ କିଏ? ଏମ୍। ତ L1 ହେଉଛି ସ୍ପର୍ଶକ, L6ର ସ୍ପର୍ଶ ବିନ୍ଦୁ କିଏ ନା ଏନ୍ ହେଉଛି ସ୍ପର୍ଶ ବିନ୍ଦୁ। ତ ଦେଖ, ଏଇଟା ସ୍ପର୍ଶ ଖଣ୍ଡ କିଏ ହେବ ନା ଏଇ PM ଟା ଆଉ ଏଇ PN ଟା, ଇଏ ହେଉଛି ସ୍ପର୍ଶକ ଖଣ୍ଡ। ବୁଝି ହେଉଛି କି? ଏ ପି ରୁ ଏମ୍ ଯାଏଁ ଆଉ ପି ରୁ ଏନ୍ ଯାଏଁ, ଏଟାକୁ ଆମେ କ'ଣ କହିବା? ସ୍ପର୍ଶକ ଖଣ୍ଡ କହିବା। ତ PM ଓ PN ପ୍ରତ୍ୟେକକୁ ବୃତ୍ତ ବହିସ୍ଥ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ଖଣ୍ଡ କୁହାଯାଏ। ତ ମନେ ରଖିଥିବ ସର୍ବଦା ନା ଏକ ସ୍ପର୍ଶକ ଗୋଟିଏ ରେଖା ହୋଇଥିବାରୁ ଏହାର କୌଣସି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନଥାଏ। ଗୋଟେ ସରଳ ସ୍ପର୍ଶକର ହେଲା, ସ୍ପର୍ଶକ ଗୋଟେ ସରଳ ରେଖା ହେଇଥିବାରୁ ଏହାର କୌଣସି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନଥାଏ। ହେଲା, ଗୋଟିଏ ସରଳ ରେଖା ଲେଖିଦେବା ଟିକେ, ସରଳ ରେଖା ନହେଲେ ରେଖା, ରେଖା ମାନେ ସରଳ ରେଖା। ବୁଝିହେଉଛି ତ? ଏକ ସ୍ପର୍ଶକ ଗୋଟିଏ ସରଳ ରେଖା ହୋଇଥିବାରୁ ଏହାର କୌଣସି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନଥାଏ। କିନ୍ତୁ ଏକ ସ୍ପର୍ଶକ ଖଣ୍ଡ ଗୋଟିଏ ରେଖାଖଣ୍ଡ ହୋଇଥିବାରୁ ହେଲା, ହୋଇଥିବାରୁ ଉକ୍ତ ସ୍ପର୍ଶ ଖଣ୍ଡର ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ। ବୁଝିହେଲା କି ନାହିଁ? ନେକ୍ସଟ ଭିଡ଼ିଓରେ ଆମେ ଉପପାଦ୍ୟ 13 ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଥିବା ନୋଟିଫିକେସନ୍ ପଳେଇବ। Thank you.